ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆଜି ଆମେ ଷ୍ଟାର୍ଟ କରୁଛୁ ଚାପ୍ଟର ନମ୍ବର 2 ଅଫ୍ ମ୍ୟାଥମେଟିକ୍ସ, ଯାହାର ନାଁ ହେଲା ଦ୍ୱିଘାତ ସମୀକରଣ। ଆଜିକାର ଭିଡ଼ିଓରେ ବହୁତ ସାରା ନୂଆ ନୂଆ ଜିନିଷ ଜାଣିବା, ବୁକ୍ର ବାହାରୁ ବି ବହୁତ ସାରା ଜିନିଷ ଶିଖିବା। ଫାର୍ଷ୍ଟ ଜାଣିବା ଆମେ ପଲିନୋମିଆଲ କାହାକୁ କହୁଛନ୍ତି, ତାପରେ ଆମେ କ୍ୱାଡ୍ରାଟିକ୍ ପଲିନୋମିଆଲ ବିଷୟରେ ବୁଝିବା ବା ଯେଉଁଟାକୁ ଆମେ ଦ୍ୱିଘାତ ସମୀକରଣ କହୁଛନ୍ତି। ତା ସହିତ ଦେଖିବା ଦ୍ୱିଘାତ ସମୀକରଣକୁ କେମିତି ସଲ୍ଭ କରୁଛନ୍ତି। ତ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଛି କ୍ୱାଡ୍ରାଟିକ୍ ପଲିନୋମିଆଲରୁ, ତେଣୁକରି ଆଗ ଜାଣିଦେବା ପଲିନୋମିଆଲ କହିଲେ ଆମେ କ'ଣ ବୁଝନ୍ତି। ଦେଖ, ପଲି କହିଲେ ମେନି ଆଉ ନୋମିଆଲର ଡାଇରେକ୍ଟ ଟ୍ରାନ୍ସଲେସନ୍ ଯଦି ଆମେ କରିବା ତା ବାହାରିବ ଟର୍ମସ୍। ବୁଝିହେଲା? ତ ମେନି ଟର୍ମସ୍ ଥିଲେ ତାକୁ ଆମେ ପଲିନୋମିଆଲ ବୋଲି କହୁଛନ୍ତି, ସିମ୍ପଲ୍। ବଟ୍ ପଲିନୋମିଆଲର ଟର୍ମସ୍ ହେବା ପାଇଁ ହେଲେ କିଛି କ୍ରାଇଟେରିଆ ଅଛି। ଲେଟ୍ ସେ ଗୋଟେ ଭ୍ୟାରିଏବଲ୍ ଅଛି, ତାହେଲେ ସେ ଭ୍ୟାରିଏବଲ୍ର ପାୱାର ସବୁବେଳେ ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା ଥିବ। ହୋଲ୍ ନମ୍ବର କୋଉଟା କହୁଛନ୍ତି ଆମେ? 0, 1, 2, 3, ରାଇଟ୍? ତାହେଲେ ମୋତେ କୁହ, 3 ଗୋଟେ ପଲିନୋମିଆଲର ଟର୍ମ ହେଇପାରିବ କି ନାହିଁ? ଓଭିୟସଲି ହେଇପାରିବ, କାହିଁକି ନା ଏଠି ଭ୍ୟାରିଏବଲ୍ ଲେଟ୍ ସେ ମୁଁ ଏଜ୍ୟୁମ୍ କରୁଛି x to the power 0 ଅଛି। X to the power 0 equal to କ'ଣ? 1। ତାହେଲେ 3 ଗୋଟେ ପଲିନୋମିଆଲର ଟର୍ମ ହେଇପାରିବ। ତାହେଲେ ପୁଣି କୁହ, ଏକ୍ସ ସ୍କୋୟାର ଗୋଟେ ପଲିନୋମିଆଲର ଟର୍ମ ହେଇପାରିବ କି ନାହିଁ? ୟେସ୍, ପଲିନୋମିଆଲର ଟର୍ମ ହେଇପାରିବ, କାହିଁକିନା ଏହାର ପାୱାର କ'ଣ ଅଛି? 2 ଅଛି, ଗୋଟେ ହୋଲ୍ ନମ୍ବର ଅଛି। ବଟ୍ ମୋତେ କୁହ, ରୁଟ୍ ଓଭର ଅଫ୍ ଏକ୍ସ ଗୋଟେ ପଲିନୋମିଆଲର ଟର୍ମ ହେଇପାରିବ କି? ନୋ, ହେଇପାରିବନି। କାହିଁକିନା ଦେଖ, ରୁଟ୍ ଓଭର ଅଫ୍ ଏକ୍ସ ମାନେ ଆମେ କ'ଣ ଜାଣୁଛନ୍ତି? X to the power 1 by 2। ଏଇଟା ପାୱାରଟା କ'ଣ? ଫ୍ରାକ୍ସନ୍ ଅଛି। ବଟ୍ ପଲିନୋମିଆଲରେ ପାୱାର ସବୁବେଳେ କ'ଣ ରହିବ? ହୋଲ୍ ନମ୍ବର ରହିବ। ତେଣୁକରି ରୁଟ୍ ଓଭର ଅଫ୍ ଏକ୍ସ କେବେ ବି ଗୋଟେ ପଲିନୋମିଆଲର ଟର୍ମ ହେଇପାରିବ ନାହିଁ। ବୁଝିଗଲା? Another thing, let's say 1 by x କହିଲା, ଇଏ ଗୋଟେ ପଲିନୋମିଆଲର ଟର୍ମ ହେଇପାରିବ କି? ଇଏ ବି ହେଇପାରିବ ନାହିଁ, କାହିଁକିନା 1 ବାଇ ଏକ୍ସକୁ ଆମେ ଲେଖିପାରିବା x to the power minus 1। ତାହେଲେ ଏଠି ପାୱାର କ'ଣ ଆସିଗଲା? ମାଇନସ୍ 1। ଆମେ କ'ଣ ଜାଣିଛନ୍ତି ପାୱାର କ'ଣ ହେବ? ହୋଲ୍ ନମ୍ବର। ତାହେଲେ ଇଏ ବି ଗୋଟେ ପଲିନୋମିଆଲର ଟର୍ମ ହେବ ନାହିଁ। ତାହେଲେ ଭ୍ୟାରିଏବଲ୍ ଯଦି ଡିନୋମିନେଟରରେ ରହୁଛି, ତାହେଲେ ସିଏ ପଲିନୋମିଆଲର ଟର୍ମ ହେବ ନାହିଁ। ଆଚ୍ଛା, ଆଉ ଗୋଟେ କଥା ଦେଖ, ଯଦି ରହିଲା 1 by x to the power minus 1, ଇଏ ପଲିନୋମିଆଲର ଟର୍ମ ହେବ କି ନାହିଁ? ଇଏ ହେବ। କାହିଁକି ଦେଖ, 1 by x to the power minus 1କୁ ଆମେ ଲେଖିପାରିବା x to the power 1। ତାହେଲେ ଏଠି ଏକ୍ସର ପାୱାର କ'ଣ ଆସୁଛି? 1 ଆସୁଛି। ତେଣୁକରି ଏହା ଗୋଟେ ପଲିନୋମିଆଲର ଟର୍ମ ହେଇପାରିବ। ଜାଣିପାରିଲ କୋଉଗୁଡ଼ା ପଲିନୋମିଆଲର ଟର୍ମ ହେଇପାରିବ, କୋଉଗୁଡ଼ା ହେଇପାରିବ ନାହିଁ? ଏବେ ଗୋଟେ ପଲିନୋମିଆଲରେ କେତେଟି ଟର୍ମ ଅଛି, ତାକୁ ନେଇକି ତାର ଡିଫରେଣ୍ଟ ଡିଫରେଣ୍ଟ ନେମିଂ ହେଇଥାଏ। ଦେଖ, ଯଦି ଗୋଟେ ପଲିନୋମିଆଲରେ ଗୋଟେ ଟର୍ମ ଅଛି, ତାହେଲେ ଆମେ ତାକୁ ମନୋମିଆଲ କହୁଛୁ। ବୁଝିହେଲା? ଫର୍ ଏକ୍ଜାମ୍ପଲ୍ 2, ଇଏ ଗୋଟେ ପଲିନୋମିଆଲ ଯାହାକୁ ଆମେ ମନୋମିଆଲ ବୋଲି ବି କହୁ। ଯଦି ଗୋଟେ ପଲିନୋମିଆଲରେ ଦୁଇଟି ଟର୍ମ ଅଛି, ତାହେଲେ ତାକୁ ଆମେ ବାଇନୋମିଆଲ କହୁ। ଶୁଣିଥିବ ବାଇନୋମିଆଲ ଥିଓରମ୍। ଏବେ ଜାଣିପାରୁଛ ବାଇନୋମିଆଲ ନାଁ କାହିଁକି ହେଲା। ତ ବାଇନୋମିଆଲ ଗୋଟେ ଏକ୍ଜାମ୍ପଲ ନେଇଯିବା, let's say x square plus x ହେଇଗଲା। ଏଠି ଦୁଇଟା ଟର୍ମ ରହିଲା। ଏଠି ଦେଖ, ଦୁଇଟା ଟର୍ମ ପରସ୍ପର ସହିତ ଡିଫରେନ୍ସିଏଟ୍ କେମିତି ହେଉଛନ୍ତି? ପ୍ଲସ୍ ସାଇନ୍ରେ। ତ ସବୁବେଳେ ମନେ ରଖ, ଗୋଟେ ପଲିନୋମିଆଲରେ ଦୁଇଟା ଟର୍ମ ପରସ୍ପରଠୁ ଅଲଗା କେମିତି ହେବେ? ପ୍ଲସ୍ ଆଉ ମାଇନସ୍ ସାଇନ୍ରେ ସେମାନେ ପରସ୍ପରଠୁ ଅଲଗା ହେବେ, ରାଇଟ୍? ଯଦି ତିନିଟା ଟର୍ମ ରହିଲା, ତାକୁ ଆମେ କ'ଣ କହିବା? ଆଜ୍ you have ଗେଷ୍ଟ, ତାକୁ ଆମେ ଟ୍ରାଇନୋମିଆଲ ବୋଲି କହିବା। ଏକ୍ଜାମ୍ପଲ୍ କ'ଣ? Let's say x to the power 5 plus x minus 3। ତିନିଟା ଟର୍ମ ହେଲା, 1, 2, 3। ଆଚ୍ଛା, ମୋତେ କୁହ, x y plus x y square plus 3, ଏଠି କେତେଟା ଟର୍ମ ଅଛି? ଏଠି ବି ତିନିଟା ଟର୍ମ ଅଛି। ସବୁବେଳେ ମନେ ରଖ, ମଲ୍ଟିପ୍ଲିକେସନ୍ କେବେ ବି ଟର୍ମକୁ ଅଲଗା କରେନି। ଟର୍ମକୁ ଅଲଗା କିଏ କରେ? ପ୍ଲସ୍ ସାଇନ୍ ବା ମାଇନସ୍ ସାଇନ୍। ବୁଝିହେଲା? ତାହେଲେ ଏଠି ଆମେ କ'ଣ ଜାଣିଲେ? ଯଦି ଟର୍ମ ଗୋଟେ କିମ୍ବା ତାଠୁ ଅଧିକା ରହିଲା, ତାକୁ ଆମେ ପଲିନୋମିଆଲ କହିବା। ବୁଝିହେଲା? ବଟ୍ ସବୁବେଳେ ମନେ ରଖ, ଡେଫିନାଇଟ୍ ନମ୍ବର ଅଫ୍ ଟର୍ମସ୍ ଥିବା ଦରକାର। ଗୋଟେ ଇନଫାନାଇଟଲି ଲଙ୍ଗ ସିରିଜକୁ ଆମେ ପଲିନୋମିଆଲ କହିବା ନାହିଁ। ମାନେ ସେଥିରେ ଟର୍ମ ଗୁଡ଼ାର ଗୋଟେ ଷ୍ଟାର୍ଟ ପଏଣ୍ଟ ଥିବ, ଗୋଟେ ଏଣ୍ଡ ପଏଣ୍ଟ ଥିବ, ସେବେ ଯାଇକି ତାକୁ ଆମେ ପଲିନୋମିଆଲ କହିବା। ଗୋଟେ ଡେଫିନାଇଟ୍ ନମ୍ବର ଅଫ୍ ଟର୍ମସ୍ ଥିଲେ ତାକୁ ଆମେ ପଲିନୋମିଆଲ କହିବା। ଇନଫାନାଇଟ୍ ନମ୍ବର ଅଫ୍ ଟର୍ମସ୍ ଥିଲେ ତାକୁ ଆମେ ପଲିନୋମିଆଲ କହିବା ନାହିଁ। ବୁଝିହେଲା? ଏବେ ଦେଖିବା ଡିଗ୍ରୀ ଅଫ୍ ପଲିନୋମିଆଲ କହିଲେ କ'ଣ ବୁଝ। ଦେଖ, ପଲିନୋମିଆଲ ସେ ଯାହା ଟର୍ମସ୍ ଥାଏ ନା, ଟର୍ମସର ଆମେ ଇଣ୍ଡିଭିଜୁଆଲ ପାୱାର ଡିଟରମାଇନ୍ କରିବା, ରାଇଟ୍? ଆଉ ଯେଉଁ ପାୱାରଟା ସବୁଠୁ ଅଧିକା ହେବ, ତାକୁ ଆମେ କ'ଣ କହିବା? ଡିଗ୍ରୀ ଅଫ୍ ପଲିନୋମିଆଲ କହିବା। ବୁଝା ପଡ଼ିଲା? ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ଲେଟ୍ ସେ ଗୋଟେ ମନୋମିଆଲ ନେବା 3। ଏଥିରେ ଭ୍ୟାରିଏବଲର ହାଏଷ୍ଟ ପାୱାର କେତେ? 0। ତାହେଲେ ୟାର ଡିଗ୍ରୀ କେତେ? 0। ଆଉ ଗୋଟେ ବାଇନୋମିଆଲ ନେବା, let's say 3x plus 4x square। ଏଥିରେ କେତେଟା ଟର୍ମ ଅଛନ୍ତି? ଦୁଇଟା। ଫର୍ଷ୍ଟ ଟର୍ମର ପାୱାର କେତେ? 1। ଆଉ ସେକେଣ୍ଡ ଟର୍ମର ପାୱାର କେତେ? 2।
ତାହେଲେ ଏଠି ହାଏଷ୍ଟ ପାୱାର କୋଉଟା ହେଉଛି? 2। ତାହେଲେ ୟାର ଡିଗ୍ରୀ କ'ଣ ହେବ? 2। ଲେଟ୍ସ ସେ ଆଉ ଗୋଟେ ପଲିନୋମିଆଲ ନେବା, 2x square plus 4xy square। ମୋତେ କୁହ କେତେଟା ଟର୍ମ ଅଛି? ଦୁଇଟା ଟର୍ମ ଅଛି। ଫର୍ଷ୍ଟ ଟର୍ମରେ ପାୱାର କେତେ? 2। ସେକେଣ୍ଡ ଟର୍ମରେ ପାୱାର କେତେ? ଦେଖ, ଏଠି ଏକ୍ସର ପାୱାର 1 ଅଛି, ଏଠି ୱାଇର ପାୱାର 2 ଅଛି। ତାହେଲେ ସେକେଣ୍ଡ ଟର୍ମର ପାୱାର କ'ଣ ହେଇଯିବ? 1 ପ୍ଲସ୍ 2 ମିଶିକି ହେଇଯିବ 3। ତାହେଲେ ଏଠି ଏଇ ପଲିନୋମିଆଲର ଡିଗ୍ରୀ କେତେ? 3। ବୁଝିପାରିଲ? ଏବେ ପଲିନୋମିଆଲର ଡିଗ୍ରୀକୁ ନେଇକି ତାକୁ ଡିଫରେଣ୍ଟ ଡିଫରେଣ୍ଟ ନେମିଂ କରାହେଇଛି। ଯଦି ଡିଗ୍ରୀ 1 ହେଲା, ତାହେଲେ ତାକୁ ଆମେ ଲିନିୟର ପଲିନୋମିଆଲ କହିବା। ଯଦି ଡିଗ୍ରୀ 2 ହେଲା, ତାକୁ ଆମେ କ'ଣ କହିବା? କ୍ୱାଡ୍ରାଟିକ୍, ଯେଉଁଟାକି ଆମେ ପଢ଼ିବା। ଆଉ ଯଦି ଡିଗ୍ରୀ 3 ହେଲା, ତାକୁ ଆମେ କ୍ୟୁବିକ୍ କହିବା। ବୁଝିହେଲା? ଏବେ ଆମେ ଦେଖିବା ପଲିନୋମିଆଲର ଜେନେରାଲାଇଜ୍ ଏକ୍ସପ୍ରେସନଟା କ'ଣ। ସେଇଟା ହେଉଛି a0 plus a1x plus a2x square plus a3x cube plus a4x to the power 4 and dot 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 to an x to the power n। ବୁଝିହେଲା? ଏବେ ମୋତେ କୁହ ଏଠି କେତେଟା ଟର୍ମ ଅଛନ୍ତି? ଏଠି ଟର୍ମ ଅଛନ୍ତି କେତେଟା? N plus 1ଟା। Yes or no? ଆଚ୍ଛା, ମୁଁ ଏଇ ଟୋଟାଲ ବଡ଼ ଏକ୍ସପ୍ରେସନଟାକୁ କ'ଣ ନା ଦେଇପାରିବି? ୟାକୁ ନା ଦେଇପାରିବି ମୁଁ P, P for polynomial। ୟାକୁ ଆହୁରି ଯଦି ଟିକେ ପ୍ରିସାଇଜ୍ ନା ଦେବି, ୟାକୁ ମୁଁ ଲେଖିବି ପି ଅଫ୍ ଏକ୍ସ। କାହିଁକି? ଏଇ ପି ରେ ଖାଲି ଗୋଟେ ହିଁ ଭ୍ୟାରିଏବଲ୍ ଅଛି ଆଉ ସେଇ ଭ୍ୟାରିଏବଲ୍ଟା ହେଉଛି ଏକ୍ସ। ତାହେଲେ ମୁଁ ଲେଖିପାରିବି P of x equal to ଏଇ ଏକ୍ସପ୍ରେସନ୍। ଏବେ ମ୍ୟାଥମେଟିସିଆନ୍ ମାନେ ବାଇ ନେଚର ଟିକେ ଅଳସୁଆ ଥାନ୍ତି, ତେଣୁକରି ସେମାନେ ସବୁବେଳେ ଏଇ ଲମ୍ବା ଏକ୍ସପ୍ରେସନଟାକୁ ଲେଖିକି ଟାଇମ୍ ୱେଷ୍ଟ କରିବାକୁ ଚାହାନ୍ତିନି। ତ ୟାକୁ ସେମାନେ କେମିତି ଲେଖନ୍ତି, ରିପ୍ରେଜେଣ୍ଟ କରନ୍ତି? Summation of I equal to 0 to n a I x to the power I। ବୁଝିହେଲା? ଏ ଛୋଟ ଟର୍ମଟା ଲେଖିବା ଯାହା, ଏତେ ଲମ୍ବା ଚଉଡ଼ା ଟର୍ମ ଲେଖିବା ସେଇଆ। ଦେଖ କେମିତି। ଫର୍ଷ୍ଟ ଚିହ୍ନ ଆସୁଛି ସମେସନ୍ ଚିହ୍ନ। କ'ଣ ଚିହ୍ନ? ସମେସନ୍ ଚିହ୍ନ। ଏ ସମେସନ୍ ଚିହ୍ନ ମାନେ ଟର୍ମ ଗୁଡ଼ା ଭିତରେ ପ୍ଲସ୍ ସିମ୍ବଲ ରହିବ, ସିମ୍ପଲ। ସେକେଣ୍ଡ ରହୁଛି ଟର୍ମ କେତେଟା ରହିବ? ଟର୍ମ ହେବ 0ଠୁ ଆରମ୍ଭ କରିକି ଏନ୍, ମାନେ ଏନ୍ ପ୍ଲସ୍ 1ଟା ଟର୍ମ ରହିବ। ଏନ୍ ପ୍ଲସ୍ 1ଟା ଟର୍ମ ରହୁଛି। ଆଉ ଇଚ୍ ଟର୍ମ ଗୁଡ଼ା କେମିତି ହେବ ଦେଖ। ଫର୍ଷ୍ଟ ଟର୍ମଟା ହେବ ଏ I X ଆଇରେ ଆଇର ଭ୍ୟାଲ୍ୟୁ 0 ପଡ଼ିବ, ମାନେ a zero x to the power 0। I ଜାଗାରେ 0 ପକେଇଦେଲି, ଏକ୍ସ ଟୁ ପାୱାର 0 କ'ଣ ହେଇଗଲା? 1। ତ ଖାଲି କ'ଣ ରହିଲା? ଏ ଜିରୋ। ଆସିଗଲା ମୋ ଫର୍ଷ୍ଟ ଟର୍ମ। ଏବେ I equal to 0 ପଡ଼ିଗଲା। ନେକ୍ସଟ କ'ଣ ପଡ଼ିବ? I equal to 1। ଏମିତି ପକେଇ ପକେଇ କେତେ ଯାଏଁ ଯିବା? ଏନ୍ ଯାଏଁ ଯିବା। I equal to 1 ପକେଇଲେ କ'ଣ ହେବ ଦେଖ। ଫର୍ଷ୍ଟ କଥା ତ ହେବ ଏଠି ଗୋଟେ ପ୍ଲସ୍ ସାଇନ୍ ଆସିବ, କାହିଁକିନା ଏଠି ସମେସନ୍ ସିମ୍ବଲ ଅଛି ଆଉ ଦୁଇଟା ଟର୍ମ ଭିତରେ କ'ଣ ରହିବ? ଗୋଟେ ପ୍ଲସ୍ ସାଇନ୍ ରହିବ। ଏବେ I equal to 1 ମାନେ ଏ ୱାନ୍ ଆଉ x to the power 1। ବୁଝିହେଲା? ତାପରେ ପୁଣି I ଜାଗାରେ କ'ଣ ପଡ଼ିବ? 2। ଦୁଇଟା ଟର୍ମ ଭିତରେ କେଉଁ ସାଇନ୍ ରହିବ? ପ୍ଲସ୍। ମାନେ କ'ଣ ହେଇଯିବ ଦେଖ, a two x to the power 2। ବୁଝିବ କି ନାହିଁ? ଆଉ ଏମିତି ସିଲସିଲାଟା କେତେ ଯାଏଁ ଚାଲିବ? A n x to the power n ଯାଏଁ। ବୁଝିହେଲା? ତ ଏତେ ବଡ଼ ଟର୍ମ ଲେଖିବା ଯାହା, ଏମିତି ଲେଖିବା ବି ସେଇଆ। ତାହେଲେ ଆମେ ପଲିନୋମିଆଲ କ'ଣ ବୁଝିଗଲେ। ଏବେ ଦେଖିବା କ୍ୱାଡ୍ରାଟିକ୍ ପଲିନୋମିଆଲ ବିଷୟରେ। ଆଚ୍ଛା, ଆମେ କ'ଣ ଜାଣିଲେ? P of x equal to summation of I equal to 0 to n a I x to the power I। ଏଇଟା ହେଉଛି ପଲିନୋମିଆଲର ଗୋଟେ ଜେନେରାଲ ଏକ୍ସପ୍ରେସନ୍। ଏଥିରେ n କ'ଣ ଦେଖ, n ହେଉଛି ଏଥିରେ ଡିଗ୍ରୀ ଅଫ୍ ପଲିନୋମିଆଲ। ବୁଝିହେଲା? ଏବେ କ୍ୱାଡ୍ରାଟିକ୍ ପଲିନୋମିଆଲରେ n କେତେ ହେଇଯିବ? 2। ଡିଗ୍ରୀ ହେଇଯିବ 2। Yes or no? ତାହେଲେ n ଜାଗାରେ 2 ପକେଇଦେଲେ ଏକ୍ସପ୍ରେସନଟା କେମିତି ହେଇଯିବ ଦେଖ। Summation I equal to 0 to 2, n ଜାଗାରେ 2 ପଡ଼ିଲା, a I x to the power I ହେଲା। ୟାକୁ ଏକ୍ସପାଣ୍ଡ କରିଦେବା, ଦେଖ କ'ଣ ଆସିଯିବ। ଫର୍ଷ୍ଟରେ I equal to 0 ପଡ଼ିଲେ କ'ଣ ହେଇଯିବ? A zero x to the power 0 equal to 1, right? Second ପଡ଼ିବ I equal to 1, sign କ'ଣ ହେବ? ପ୍ଲସ୍। ତାହେଲେ ସେକେଣ୍ଡ ଟର୍ମଟା କ'ଣ ହେଇଯିବ? ଏ ୱାନ୍ ଏକ୍ସ। ଆଉ ଥର୍ଡ ଟର୍ମ କ'ଣ ହେବ? I ଜାଗାରେ 2 ପଡ଼ିବ, ତ ଏ ଟୁ ଏକ୍ସର ସ୍କୋୟାର। ଏଇଟା ହିଁ ହେଉଛି କ୍ୱାଡ୍ରାଟିକ୍ ପଲିନୋମିଆଲର ଜେନେରାଲ ଏକ୍ସପ୍ରେସନ୍। ବୁଝିହେଲା? ଆଚ୍ଛା, ଏଇ ଜେନେରାଲ ଏକ୍ସପ୍ରେସନକୁ କ୍ୱାଡ୍ରାଟିକ୍ ପଲିନୋମିଆଲ ପାଇଁ ଗୋଟେ ସ୍ପେଶାଲି ୱେରେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଟିକେ ନେମ୍ ଦେଇକି ଡିଜାଇନ୍ କରିଦିଆଗଲା। କେମିତି ଦେଖ, ଡିଜାଇନଟା କ'ଣ ହେଇଗଲା? A x square plus b x plus c। Yes no? ଯେଉଁଥିରେ କ'ଣ ଏ ଟୁ ଜାଗାରେ ସେ ଏ ଲେଖିଦେଲେ, ଆମେ ଏ ୱାନ୍ ଜାଗାରେ ବି ଲେଖିଦେଲେ ଆଉ ଏ ଜିରୋ ଜାଗାରେ ସି ଲେଖିଦେଲେ। Yes no? ଆଉ ୟାକୁ ଆମେ କ'ଣ କହିଲେ? କ୍ୱାଡ୍ରାଟିକ୍ ପଲିନୋମିଆଲର ଜେନେରାଲ ଏକ୍ସପ୍ରେସନ୍। ଏବେ ପଲିନୋମିଆଲଟା ଇକ୍ୱେସନ୍ କେତେବେଳେ ହେବ? ଏକ୍ସପ୍ରେସନଟା ଇକ୍ୱେସନ୍ କେତେବେଳେ ହେବ? ଯେତେବେଳେ ଇକ୍ୱାଲ୍ ଟୁ 0, ମାନେ ଗୋଟେ ଇକ୍ୱାଲ୍ ଟୁ ସାଇନ୍ ଆସିଯିବ। ବୁଝିହେଲା କି ନାହିଁ? ତାହେଲେ a x square plus b x plus c, Equal to 0 ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜେନେରାଲ ଫର୍ମ, ଯେଉଁଠି obviously a not equal to 0। ଯଦି ଏ ଜିରୋ କ'ଣ ହେଇଯିବ? ସେ ଆଉ କ୍ୱାଡ୍ରାଟିକ୍ ହେଇକି ରହିବ କି? ଖାଲି ବି ଏକ୍ସ ପ୍ଲସ୍ ସି ରହିବ। ସେ ଗୋଟେ କ'ଣ ଲିନିୟର ବା ସରଳ ସମୀକରଣ ହେଇଯିବ। ବୁଝିହେଲା କି ନାହିଁ? ତାହେଲେ ଦେଖ, a x square plus b x plus c equal to 0କୁ ମୁଁ ଏକ୍ସ ପାଇଁ ସଲ୍ଭ କରିପାରିବି। ଏକ୍ସ ପାଇଁ ସଲ୍ଭ କଲେ ଏକ୍ସର ମୋତେ ଦୁଇଟା ଭ୍ୟାଲ୍ୟୁ ମିଳିବ, କାହିଁକିନା ଏକ୍ସର ପାୱାର 2 ଅଛି ଆଉ ଡିଗ୍ରୀ ଯେତେ ମୋତେ ସେତେଟା ସଲ୍ୟୁସନ୍ ମିଳିବ। ମନେ ରଖିଥାଅ, ଯଦି ଗୋଟେ ଇକ୍ୱେସନ୍ର ଡିଗ୍ରୀ 3 ଅଛି, ତାହେଲେ ସେଠି ମୋତେ ତିନିଟା ସଲ୍ୟୁସନ୍ ମିଳିବ। ଏଠି ଇକ୍ୱେସନ୍ର ଡିଗ୍ରୀ କ'ଣ ଅଛି? 2। ତାହେଲେ ଏଠି ମୋତେ କେତେଟା ସଲ୍ୟୁସନ୍ ମିଳିବ? ଦୁଇଟା ସଲ୍ୟୁସନ୍ ମିଳିବ। ଆଉ ଏଇ ଦୁଇଟା ସଲ୍ୟୁସନ୍କୁ ମୁଁ ରୁଟ୍ସ ଅଫ୍ the equation ବୋଲି କହିବି। କ'ଣ କହିବି? ରୁଟ୍ସ ବା ମୂଳ ଅଫ୍ the equation ବୋଲି କହିବି। ବୁଝିହେଲା? ଆଚ୍ଛା, ଏଇ ରୁଟ୍ସକୁ ବା ଏଇ ମୂଳ ଗୁଡ଼ାକୁ ମୁଁ କ୍ୱାଡ୍ରାଟିକ୍ ପଲିନୋମିଆଲର ଜିରୋଜ୍ ବା ଶୂନ ବୋଲି କହିବି, କାହିଁକି ନା ଏକ୍ସ ଜାଗାରେ ସେଇ ରୁଟ୍ର ଭ୍ୟାଲ୍ୟୁ ପକେଇଦେଲେ କ୍ୱାଡ୍ରାଟିକ୍ ପଲିନୋମିଆଲର ଭ୍ୟାଲ୍ୟୁ କ'ଣ ହେଇଯାଉଛି? ଜିରୋ ହେଇଯାଉଛି। ବୁଝିହେଲେ କି ନାହିଁ? ଆଉ ଆମେ ଆମ ନେକ୍ସଟ ଭିଡ଼ିଓରେ ଦେଖିବା କେମିତି ଆମେ କ୍ୱାଡ୍ରାଟିକ୍ ଇକ୍ୱେସନର ରୁଟ୍ସକୁ କାଢ଼ିବା ବା ପଲିନୋମିଆଲର ଜିରୋସ୍କୁ କେମିତି କାଢ଼ିବା। ଏତିକି ଥିଲା ଆଜିର ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ। ଆଶା କରୁଛି ତୁମମାନଙ୍କୁ ସବୁକିଛି ବୁଝା ପଡ଼ିଥିବ। ନେକ୍ସଟ ଭିଡ଼ିଓରେ ଆମେ ରୁଟ୍ସ କାଢ଼ିବା ଶିଖିବା ଆଉ ତାର ନେକ୍ସଟ ଭିଡ଼ିଓରେ ଆମେ ରୁଟ୍ସର ଡିଫରେଣ୍ଟ ରିଲେସନସିପ୍ ବିଷୟରେ ଜାଣିବା। ଆଶା କରୁଛି ତୁମେ ଭିଡ଼ିଓରୁ କିଛି ନା କିଛି ଶିଖିଥିବ। Thank you for watching and see you in the next one.